ଖୋର୍ଦ୍ଧା ପୌର ପରିଷଦର ୫ ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା। ଏନେଇ ଅଭିଯୋଗ କଲେ ଗର୍ଭବତୀ ଓ ଅନ୍ୟ ହିତାଧିକାରୀ। କୋଭିଡ ଆରମ୍ଭରୁ ହିଁ ସେମାନଙ୍କୁ ମିଳିନାହିଁ ଶିଶୁ ଖାଦ୍ୟ। ସେହିପରି ଯେଉଁ ଖାଦ୍ୟ ମିଳୁଛି ସେଥିରୁ ପୋକ ବାହାରିବା ସହ ଖାଦ୍ୟ ଅତି ନିମ୍ନମାନର। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଆଉ କହିଛନ୍ତି, ଅଭିଯୋଗରେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧା ପୌର ପରିଷଦର ୫ ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ହିତାଧିକାରୀ। ଦେଖନ୍ତୁ କିପରି ପୋକ ସାଲୁବାଲୁ ହାଲୁଆ ମିଳିଛି ଗର୍ଭବତୀ ମହିଳାଙ୍କୁ। ସେହିପରି ପ୍ୟାକେଟ ଭିତରୁ ବାହାରୁଛି ବିଣ୍ଡା ହୋଇଥିବା ଛତୁଆ। ସେତିକି ନୁହେଁ, ଖାଦ୍ୟ ନିମ୍ନମାନର ସହିତ ନିୟମିତ ଅଣ୍ଡା, ଡାଲି ଓ ଚାଉଳ ମିଳୁନଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ ମିଳିଥିବା ଖାଦ୍ୟକୁ ବାହାରେ ରଖି ଅଙ୍ଗନବାଡ଼ି ସୁପରଭାଇଜର ଓ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମୀଙ୍କୁ ପଚାରିବାରୁ ସେମାନେ ସଠିକ୍ ଉତ୍ତର ଦେଇପାରିନଥିଲେ।
ଅଙ୍ଗନବାଡ଼ିରେ ତ 2 ବର୍ଷ ହେଲାଣି କିଛି ଦେଇନାହାନ୍ତି, ଆଉ କରୋନା ସମୟରୁ ପୁରା ବନ୍ଦ ହେଲାଣି ଯେ କିଛି ଅଧିକ ଦେବାର ନାହିଁ କି କିଛି ନାହିଁ। କେନ୍ତା ସୁଜି ସବୁ ଦେଇଛନ୍ତି, ପୋକ ବାହାରୁଛି, ପୋକ ସଲୁଛି, ଅଣ୍ଡା ଦଉଛନ୍ତି ତା ଭିତରେ ପଚା। ପିଲାମାନଙ୍କୁ ଦିଅନ୍ତି ଆଗରୁ ଯେ ତରକାରୀ କରିକି ଭୁଜିଆ ଅଣ୍ଡା କରିକି ଦିଅନ୍ତି।
ପଚା ଅଣ୍ଡା ଦଉଛନ୍ତି, ସୁଜି ଦଉଛନ୍ତି, ପୋକଡ଼ା ସୁଜି ଗୁଡ଼ା ଦଉଛନ୍ତି। କହିଲା ବେଳକୁ କହୁଛନ୍ତି ତମେ ଆମେ କ'ଣ କରିବୁ, ସରକାର ଯାହା ଦଉଛନ୍ତି ନା ଯାହା ହଉଛି ସବୁ ଖାଇଦେଇକି ସେ ରଖୁଛି।
ଦେଇଛନ୍ତି ଗର୍ଭବତୀ ଛତୁଆ ଗୋଟେ ହଳଦିଆ ଛତୁଆ ଯେ ପିତା ଲାଗୁଛି। ଆଉ ସେ ଅଣ୍ଡା 6 10ଟା ଦେଇଛନ୍ତି ଯେ 4ଟା ଭଲ ହେଲେ ଆଉ 6ଟା ଖରାପ। ରୋଷେଇ କରି ଖାଇବାକୁ ଦେବେ କହୁଛନ୍ତି, ତାକୁ ଦଉନାହାନ୍ତି କି ଚାଉଳ ଡାଲି ଫାଲି ଘରକୁ ଦେବେ କହିଲେ ଯେ ସେଇଟା ବି ନାହିଁ।
୫ ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ ପାଖ ସ୍କୁଲରେ ଚାଲିଛି କେନ୍ଦ୍ର। କେନ୍ଦ୍ର ପକ୍ଷରୁ ମିଳୁଥିବା ଅଣ୍ଡା ଅଧିକାଂଶ ପଚା ସାଙ୍ଗକୁ କମ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ସେହିପରି ଛତୁଆ ପିତା ଲାଗୁଥିବାରୁ ସେ ସବୁ ବ୍ୟବହାର ଉପଯୋଗୀ ହେଉନି। ଗୁରୁବାର ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର ସହିତ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ପରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗରେ ସତ୍ୟତା ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋ ଝିଅକୁ ମିଳିବା କଥା 20ଟା ଅଣ୍ଡା, ଚାଉଳ, ଡାଲି, ସୋୟାବିନ୍ ବଡ଼ି, ଏସବୁ କିଛି ହେଲେ ମିଳିନି। ସେ ଦିଦି କହୁଛନ୍ତି ଯେ ହଁ ତମକୁ ମିଳିଛି, ଆମକୁ ତ ମିଳିନି, ଆମେ କେମିତି ହଁ କରିବୁ? ସେସବୁକୁ ଆମକୁ ଦିଆଯାଉ।
ତାଙ୍କୁ ମାଗିଛି ଖାତାପତ୍ର ଧରିକି ଆସିବା ପାଇଁ କହିଛି। ସେସବୁ ଖାତାପତ୍ର ଧରିକି ଆସିଲେ ଯଦି କୌଣସି ଜାଗାରେ ଆମେ ଅନିୟମିତତା ଦେଖିବୁ କରିଛନ୍ତି ବୋଲି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ନେକ୍ସଟ ମାସରୁ ସୁପରଭାଇଜରଙ୍କ ପ୍ରେଜେନ୍ସରେ ହିଁ ସବୁ ଜିନିଷ ବଣ୍ଟାଯିବ ବୋଲି ମୁଁ ଲୋକମାନଙ୍କୁ କହିକି ଆସିଛି।
ଖୋର୍ଦ୍ଧା ୫ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ, ଯାହାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କେବଳ ୫ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ନା ଖୋର୍ଦ୍ଧା ପୌର ପରିଷଦରେ ଏଇଭଳି ବ୍ୟାପକ ଅନିୟମିତତା ହୋଇଛି ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ, ତାର ମଧ୍ୟ ତଦନ୍ତ ଆବଶ୍ୟକ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।